ସାରା ଦେଶରେ ଯେଉଁ କଟକଣା ଗୁଡ଼ିକ ରହିଛି ତାହା ଆପଣ ନଜର ପକାଇ ଦିଅନ୍ତୁ। ବିମାନ, ରେଳ, ମେଟ୍ରୋ ଏବଂ ଆନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ। ଏହି କଟକଣା ବଳବତ୍ତର ରହିବ। ଏହା ପୂର୍ବରୁ ମଧ୍ୟ ବଳବତ୍ତର ଥିଲା, ମେ 3 ପରେ ମଧ୍ୟ ବଳବତ୍ତର ରହିବ। କୌଣସି ବି ଜୋନ୍ରେ, ଇରେସ୍ପେକ୍ଟିଭ ଅଫ୍ ଯେକୌଣସି ଜୋନ୍ ଥାଉ, ସେଥିରେ ଏହି କଟକଣା ଗୁଡ଼ିକ ଜାରି ରହିବ। ସେଥିରେ କୌଣସି ପ୍ରକାର କୋହଳ ମନୋଭାବ ପୋଷଣ କରାଯାଇ ନାହିଁ। ସ୍କୁଲ, କଲେଜ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଏକଥା ସ୍ପଷ୍ଟ। ପ୍ରତ୍ୟେକଟି ଜୋନ୍ ବାବଦରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଛି। ସ୍କୁଲ ଖୋଲିପାରିବ ନାହିଁ, କଲେଜ ଖୋଲିପାରିବ ନାହିଁ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଚାଲିପାରିବ ନାହିଁ। Hotel, restaurant, cinema hall, mall, gym, sports complex ବନ୍ଦ ରହିବ। ଅର୍ଥାତ୍ ଯଦି ଆପଣ ଭାବୁଛନ୍ତି କୌଣସି ଅଲଗା ଜୋନ୍ ପାଇଁ ଅଲଗା ନିଷ୍ପତ୍ତି ରହିଥିବ, ତାହା ନୁହଁ। ଯାହା ସାରା ଦେଶରେ କଟକଣାର ତାଲିକା ଭିତରକୁ ଆସୁଛି, hotel, restaurant, cinema hall, mall, gym, sports complex ଏହା ବନ୍ଦ ରହିବ। ଅର୍ଥାତ୍ ଏହି ତମାମ କାର୍ଯ୍ୟଗୁଡ଼ିକ ମଧ୍ୟ ଜାରି ରହିବ ନାହିଁ। ବର୍ତ୍ତମାନ ସମୟରେ ଆପଣ ଗ୍ରୀନ୍ ଜୋନ୍ରେ ରୁହନ୍ତୁ, ଅରେଞ୍ଜ ଜୋନ୍ରେ ରୁହନ୍ତୁ ବା ରେଡ୍ ଜୋନ୍ରେ ରୁହନ୍ତୁ। ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଅର୍ଥାତ୍ ଏଇ ଗ୍ୟାଦରିଂ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଛି। ସୋସିଆଲ ଗ୍ୟାଦରିଂ ହୋଇପାରିବ ନାହିଁ, ପଲିଟିକାଲ ଗ୍ୟାଦରିଂ ବା କଲଚରାଲ ଗ୍ୟାଦରିଂ ହୋଇପାରିବ ନାହିଁ। ଖାଲି ଏତିକି ନୁହେଁ, ଏଥିସହିତ ଧାର୍ମିକ କାର୍ଯ୍ୟକଳାପ ଗୁଡ଼ିକ ଉପରେ ମଧ୍ୟ ଅନେକ ପରିମାଣରେ ରୋକ ଲଗାଯାଇଛି। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାନ୍ତୁ ଯେ ଧାର୍ମିକ କାର୍ଯ୍ୟକଳାପ ଉପରେ ରୋକ ଲାଗିବାର ଅର୍ଥ ଓଡ଼ିଶା ଉପରେ ସବୁଠାରୁ ବଡ଼ ଦିଗଟି ଆସୁଛି ଯେ କେଉଁଭଳି ଭାବରେ ରଥଯାତ୍ରା ସମାପନ କରାଯିବ ବା ସମ୍ପନ୍ନ ହେବ। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଅନୁମତିରେ ବିମାନ, ରେଳ ଏବଂ ସଡ଼କ ପଥରେ ଯାତାୟାତ କରାଯାଇପାରିବ। ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ, ଆମେ ସ୍ପଷ୍ଟ କରିଦେବାକୁ ଚାହିଁବୁ। ଆପଣ ଦେଖନ୍ତୁ, ଯଦି ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଆପଣ ଟ୍ରେନ୍ ଯୋଗେ ଯିବାକୁ ଚାହିଁବେ ବା ବିଭିନ୍ନ ଲୋକଙ୍କୁ ପଠାଇବା ପାଇଁ ଉଦ୍ୟମ କରାଯାଉଛି, ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅନୁମତି ନିହାତି ଆବଶ୍ୟକ। ଅର୍ଥାତ୍ ଆପଣ ଦେଖନ୍ତୁ, ଟ୍ରେନ୍ ବାହାରୁଛି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ। ଓଡ଼ିଶାକୁ ଲୋକମାନେ ଟ୍ରେନ୍ ଯୋଗେ ଆସିବା ପାଇଁ ଉଦ୍ୟମ କରାଯାଉଛି, ବସ୍ ଯୋଗେ ଆସିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଇନକେସ୍ ଏୟାରରେ ଯଦି ଆସିବାକୁ ଚାହିଁବେ, ବିମାନକୁ ଯଦି ବ୍ୟବହାର କରିବା ପାଇଁ କୌଣସି କାର୍ଯ୍ୟ ପାଇଁ ଆବଶ୍ୟକ ପଡୁଥାଏ, ସେଠି ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଅନୁମତି ନେବା ନିହାତି ଆବଶ୍ୟକ। ଅର୍ଥାତ୍ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ବିନା ଅନୁମତିରେ ଏହା ହୋଇପାରିବ ନାହିଁ। ଯେକୌଣସି ଜୋନ୍ରେ ଆପଣ ଥାନ୍ତୁ, ଏହି ନିୟମକୁ ମଧ୍ୟ ଆପଣଙ୍କୁ ମାନିବାକୁ ପଡ଼ିବ। ଯଦି ଆପଣଙ୍କର ବୟସ 65 ବର୍ଷରୁ ଅଧିକ, ତେବେ ଆପଣ ଘରୁ ବାହାରକୁ ବାହାରି ପାରିବେ ନାହିଁ। 10 ବର୍ଷରୁ କମ୍ ଘରୁ ବାହାରକୁ ବାହାରି ପାରିବେ ନାହିଁ। ଗର୍ଭବତୀ ମହିଳା ବାହାରକୁ ବାହାରି ପାରିବେ ନାହିଁ। ଯେକୌଣସି ଜୋନ୍ରେ ଆପଣ ରୁହନ୍ତୁ, କିନ୍ତୁ ଗୋଟିଏ କଣ୍ଡିସନ ଏଠି ରଖାଯାଇଛି, ହେଲ୍ଥ ରିଲେଟେଡ୍ ଆକ୍ଟିଭିଟି ପାଇଁ ଆପଣଙ୍କୁ ଅନୁମତି ମିଳିପାରିବ ଏବଂ ଆପଣ ଘରୁ ବାହାରକୁ ବାହାରି ପାରିବେ, କିନ୍ତୁ ସେଠି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ସାମାଜିକ ଦୂରତା ଭିତରେ ହସ୍ପିଟାଲର ବହିର୍ବିଭାଗ ଚାଲିପାରିବ, ଅବରୋଧ ଅଞ୍ଚଳ ପାଇଁ ମନା। ଏହା ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ସେକେଣ୍ଡ ଆମେ ରଖିବାକୁ ଚାହିଁବୁ। ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ସମୟରେ ଓପିଡି ଗୁଡ଼ିକ ପ୍ରତ୍ୟେକଟି ଜାଗାରେ ଖୋଲିପାରିବ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ଖୋଲିପାରିବ ନାହିଁ। କଣ୍ଟେନମେଣ୍ଟ ଜୋନ୍ କ'ଣ? ଆପଣ ଦେଖନ୍ତୁ, ଯେଉଁ ଅଞ୍ଚଳରେ ଆପଣ ରହୁଛନ୍ତି, ଯଦି ଗୋଟିଏ ନିର୍ଦ୍ଦିଷ୍ଟ ପକେଟରେ, କିଛି ଦିନ ପୂର୍ବରୁ ଭୁବନେଶ୍ୱର ଉଦାହରଣ ଦେବାକୁ ଚାହିଁବୁ, ବମିଖାଲକୁ ଗୋଟେ କଣ୍ଟେନମେଣ୍ଟ ଏରିଆ ବୋଲି ଘୋଷଣା କରାଯାଇଥିଲା। ଅର୍ଥାତ୍ ବମିଖାଲରେ ସର୍ବାଧିକ ଲୋକ ଯେତେବେଳେ ଚିହ୍ନଟ ହୋଇଛନ୍ତି, ସେଇ ଆଧାରରେ ଏହି ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଇଥିଲା ଏବଂ ସେଠି କୁହାଯାଇଥିଲା ବମିଖାଲରୁ କେହି ଲୋକ ବାହାରକୁ ଯାଇପାରିବେ ନାହିଁ ବା ବାହାରରୁ କୌଣସି ଲୋକ ବମିଖାଲ ଭିତରକୁ ଆସିପାରିବେ ନାହିଁ। ତାକୁ ଗୋଟିଏ ଅବରୋଧ ଅଞ୍ଚଳ କରି ରଖି ଦିଆଯାଇଥାଏ। ଅବରୋଧ ଅଞ୍ଚଳରେ ଓପିଡି ଖୋଲିପାରିବ ନାହିଁ, କିନ୍ତୁ ବାକି ସମସ୍ତ ଜାଗାରେ ଖୋଲିପାରିବ। ସେଥିପାଇଁ ସାମାଜିକ ଦୂରତାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ବିନା ବାଧାରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମାଲ ପରିବହନ ହୋଇପାରିବ। ଅର୍ଥାତ୍ ଲୋକମାନଙ୍କ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ପାଇଁ ଏ ସବୁଠାରୁ ବଡ଼ ମାଧ୍ୟମ। ବିନା ବାଧାରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମାଲ ପରିବହନ କରିପାରିବେ। କୌଣସି ଜାଗାରେ ପାସର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ପୂର୍ବରୁ ନିର୍ଦ୍ଦେଶ ରହିଛି ଏବଂ ଏହା ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ ରହିବ। ଇଏ ହେଉଛି ସାରା ଦେଶ ସଂକ୍ରାନ୍ତରେ ଯେଉଁ ଘୋଷଣା ଗୁଡ଼ିକ କରାଯାଇଛି।